ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ତ 2 ଦିନ ଧରି ହେଲାଣି ଆମ ଗାଁ ପାଖରେ ସମିଳିନି ହେଉଛି, ଅଭିରାମ ସମିଳିନି ହେଉଛି। ତ ଚାଲ ଆଜି ସେଇଠି ବୁଲିକି ଆସିବା। ତ ଟାଇମ୍ ବହୁତ ଲେଟ୍ ହେଇଗଲାଣି, ଟାଇମ୍ 7ଟା ଖଣ୍ଡେ ବାଜିଲାଣି, ରାତି 7ଟା ବାଜିଲାଣି। ତ ଚାଲ ଯିବା। ଆଜି ମଝି ଦିନ, କାଲି ଲାଷ୍ଟ ଦିନ ପୂର୍ଣ୍ଣାହୁତି ଦିଆହେବ, ମାନେ କଳସ ବୁଡ଼ିବ ଯେଉଁ ଅଛି ତାଙ୍କର, ଠାକୁର ଯିବେ। ତ ଡେରି କରେନି, ତ ଚାଲ ଯିବା।
ସମ୍ମିଳନୀ ମଣ୍ଡପରେ ସମସ୍ତେ ଉପସ୍ଥିତ ହୋଇ ବସନ୍ତୁ।
ପୁରା ହଁ ହଇରେ ଗିଳି ଗଲେ ରେ ଦବ ଟିକେ ରେ।
ଏ ମଣିଷ ଜନ୍ମ ହଉଛି ଦୁର୍ଲଭ, ମଣିଷ ଶରୀର ହଉଛି ଦୁର୍ଲଭ, କିନ୍ତୁ ଏ ଦୁର୍ଲଭ
ୟୁଟ୍ୟୁବରେ ବାହାରିବୁ ର।
ସତରେ କଣ ମଣିଷ?
ତୁ ଥିବୁ ଏଇଠି ହେଲା, ମୁଁ ଆସିବି।
ଯେଉଁମାନେ ପ୍ରେମ ଭିକ୍ଷା ଦେବା ପାଇଁ ଚାହୁଁଛନ୍ତି, ଆମର ପ୍ରେମ ଭିକ୍ଷା କେନ୍ଦ୍ର ଖୋଲା ହେଇଛି ଠାକୁରଙ୍କ ପୂଜାସ୍ଥଳ ପାଖରେ, ପଶ୍ଚିମ ପଟରେ, ସମ୍ମିଳନୀର ପଶ୍ଚିମ ପଟରେ ପ୍ରେମ ଭିକ୍ଷା କେନ୍ଦ୍ର ଖୋଲା ହେଇଛି। ଆପଣମାନେ ସେଇଠି ଉପସ୍ଥିତ ହୋଇ ପ୍ରେମ ଭିକ୍ଷା ପ୍ରଦାନ କରନ୍ତୁ। ଏହି ମହାନ କାର୍ଯ୍ୟରେ, ଏହି ମହାନ ସମ୍ମିଳନୀରେ, ସନାତନ ଧର୍ମ ସମ୍ମିଳନୀରେ ପ୍ରେମ ଭିକ୍ଷା ପ୍ରଦାନ କରନ୍ତୁ। ପଶ୍ଚିମ ପଟରେ ଠାକୁରଙ୍କର ପୂଜାସ୍ଥଳ ନିକଟରେ ପ୍ରେମ ଭିକ୍ଷା କେନ୍ଦ୍ର ଖୋଲା ହେଇଥିବ।
ସେ ଡାକନ୍ତୁ।
ଏହି ପୁଣ୍ୟ କ୍ଷେତ୍ରରେ
ତ ସାଙ୍ଗମାନେ ଦେଖିପାରୁଥିବ ଲୋକ କେତେ ହେଇଚିନି।
ଡେରା ଗ୍ରାମ ପଞ୍ଚାୟତର ମଧ୍ୟସ୍ଥଳରେ
ଏଠି ବହୁତ ସାରା ଲୋକ ଅଛନ୍ତି। ତ ଆମେ ଏଇଖିଣା ଦେଖା କରିବା ସାଙ୍ଗମାନେ, ଏଇଖିଣା ଚାଲ ଯିବା ଭିତରେ ଖାଇବା ପିଇବା ହଉଛି, ସେଠି ଟିକେ ଦେଖିବା।
ମହାସମାରୋହ। ପୁଣ୍ୟ ଯେଉଁମାନେ ପ୍ରେମ ଭିକ୍ଷା
ତ ଚାଲ ଏଇଖିଣା ଯିବା, ଚାଲ ଯିବା। ତ ରୋଷେଇ ଘରେ ଏବେ ଦେଖୁଛି କି ଏଇଭଳିଆ ଅଛି।
ତାକୁ ଦେଲା କିଏ? ମୁଁ ଗୋଟେ ଗ୍ରୁପରେ।
ତ ପୁରା ସିଲିଂ ଫିଲିଂ କପଡ଼ା, ଏକାଥରେ ଲୋକ 700 800, 700 800 ଲୋକ ଖାଇବା ପାଇଁ ହେଇଛି। ଦେଖିପାରୁଥିବ ଜାଗା କୋଉଭଳିଆ ହେଇଛି, ପୁରା ନମ୍ବର ସିଷ୍ଟମ୍ ହେଇଯାଇଛି, ଯେଉଁ ଧାଡ଼ିରେ ଯେଉଁ ଧାଡ଼ି ବସିବେ। ତ ଦେଖିପାରୁଥିବ କେତେ ସାରା ଲୋକ ଧାଡ଼ି ହିସାବରେ ହେଇଛି। ଆମ ଗାଁରେ ନମ୍ବର ହେଉଛି 8 ନମ୍ବର ଅଛି। ଲୋକ ବି ସେପଟରୁ ବସି ଆସୁନି, ସେପଟେ ଲୋକ ହାତ ଧୋଇବା ପାଇଁ ବି ହେଇଯାଇଛି। ତ ସବୁ ପ୍ରକାର ସୁବିଧା ଅଛି। ତ ଚାଲ ଏଇଖିଣା ଯିବା ସେପଟରୁ, ରୋଷେଇ ବାସ ଯେଉଁ ହେଉଛି ସେ ବୁଲି ପଡ଼ି ଆସିବା। ଆଜ୍ଞା, ସେପଟେ ଯିବା ସେପଟେ। କେତେ ହଣ୍ଡା ହୋଇଛି ପୁରା, ଏକାଥରେ ଲୋକ 4-5 ହଜାର ଲୋକ ଖାଇବା ତ ଦେଖିପାରୁଥିବ। ତ ଦେଖିପାରୁଥିବ ଏଠି ରହିଛନ୍ତି ଯେଉଁ ପରିବେଷଣ ପିଲା ରହିବା ପାଇଁ, ସବୁ ଘର ହେଇଯାଇଛି ରହିବା ପାଇଁ ପିଲା ପାଇଁ। ତ ଆମେ ଏଇଖିଣା ଯିବା ସେଠି ପିଲା ଖାଇବା ପାଇଁ। ଏଠି ହେଉଛି କ'ଣ ଜି ଉପମା ଆଉ ଡାଲମା। ତ ଏଇଖିଣା ଯିବା ଆମେ ଟିକେ ଆସିବା ଟିକେ ସବୁ। ଖାଇବା ଭୋକ, ଚାଟ ଫାଟ ଖାଇ ଆସିବା।
ଆଉ ନନା ଆଉ ଇଏ।
ହଁ। ତ ଏପଟ ସାଇଡ୍ ସବୁ ଷ୍ଟେସନାରୀ ଦୋକାନ ସବୁ ପଡ଼ିଛି ଏପଟ ସାଇଡ଼୍ରେ। ଆରେ କ'ଣ ହେଲା, ଖାଇବା ପିଇବା ହେଇସାରିଲାଣି? ବୋଉ କୁଆଡ଼େ ଖାଇବ? ସିଏ ଯାଇ ସାଡ଼େ ଅଛି। ତ କିଣୁନା, କ'ଣ କିଣ କିଣ, ଆମେ ବି ଦେଖୁନୁ।
ହଁ, ମୁଁ କିଣିବି ଏଇଠି, ଇଏ ମିଳିବ।
ତ ଷ୍ଟେସନାରୀ କିଣା, ଖାଇବା ଆରେ ଖାଇବ। ହଁ, ଚାଲ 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 ଚାଲ। ବନ୍ଧୁ କ'ଣ ହବ? ବନ୍ଧୁ ଅଛି ବା? ସେଇଠି ଅଛି ବା। ଚାଲ, ତମେ କ'ଣ ଖାଇବା ତ ସେ।
ନାଲିଆ ବୀରା କଣ?
ତ ନାନୀ ତାର କ'ଣ ରଖିଥାଉ। ତ ଚାଲ ଆମେ ଏବେ ଖାଇଦେଇକି ଆସିବା, ଭୋକ ଯୋଉ ଲାଗିଲାଣି। ଲୋକ ତ ଏପଟ ସାଇଡ଼୍ ଫାଷ୍ଟଫୁଡ଼ ସାଇଡ଼୍ରେ ଲୋକ ପ୍ରବଳ ହେଇଛନ୍ତି କହିବା ପାଇଁ ଗଲେ। ନା ନା, ଆମେ ଗିଳିଦେବା ଆଜି। ତାହେଲେ କ'ଣ ପଇସା ଅଛି ତତେ? କାଲି ମିଳିଛି ପଇସା?
ହଁ, ମିଳିବା ଇଏ ହେଇଗଲା। ମାମୁଁ କହିଲେ ଠାକୁର କିଣିଦେ, ମୁଁ ଆଜି ଗୋଟେ ଠାକୁର କିଣିଲି।
ସେଟା ତୋ ପ୍ରୋବ୍ଲେମ୍। ତ ଭାଇ, ଏଇଠି ବହୁତ ଲୋକ ହେଇଛନ୍ତି ଫାଷ୍ଟଫୁଡ଼ ଦୋକାନ ଆଗରେ।
ଏ ଭାଇ, ମୁଁ ଗୋଟେ କିଣିନି।
ତ ଆଜି ଶୁକ୍ରବାର। କୋଉଠି?
100 ଟଙ୍କା ପଡ଼ିଲା ଜଗନ୍ନାଥ ଇଏରେ।
ତ ଚାଟ ଖାଇବ ଭୋକ।
ଫାର୍ମରେ।
ଚାଟ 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 ପ୍ଲେଟ୍ କେତେ?
30 ଦେବ।
ହଁ, ନେଇଯା ନେଇଯା।
ଚାଟ ବେ।
ତ ଗୋଟେ ଚାଟ ଏବେ ଖାଇଦେବା, ଜୋର ଭୋକ ଲାଗିଲାଣି।
ତ ଖାଇସାରି ଏখানে ଯିବା, ସାଡ଼ୁ ଯିବା, ମଞ୍ଚୁରିଆନ ଫଞ୍ଚୁରିଆନ କରିଥିବା ଖାଇବା। ମୋର ଫେଭରେଟ୍ ଚାଟ୍ ହିଁ ଭଲ ଲାଗେ।
ସେପଟକୁ ଅନାନି, ସୋନୁକୁ ଅନା।
ତ ଚାଲ ଏখানে ନେଇଯା, ଜୋର ସୋର ଆକା ନେଇଯା। ପଇସାଟା ଦେଇନି ରେ। ଆଚ୍ଛା, କ'ଣ ଆରେ? ତ ଚାଲ ଆଗେ ଚାଟ୍ଟା ଟେଷ୍ଟ କରିବା।
ନାଗ କହେ ନାଗ।
ଖାଇବା ପାଇଁ ଲୋକ ପଶିଗଲେଣି। ତ ଚାଲ ଏଇଖିଣା ଭିତରକୁ ଯିବା, ତ ଦେଖିବା ସେ ସବୁ କ'ଣ ହେଉଛି। ତ ଲୋକ ଏଇଠି ବସିଛନ୍ତି କେତେ, ଖାଇବା ପାଇଁ ବି ହେଇଗଲେଣି। ତ ଚାଲ ଦେଖିବା, ପରିବେଷଣ ଭାବୁଛି କରିନଥାନ୍ତି ଆଜି, ଦେଖିବା 2-3 ଟଙ୍କା ଦେଇକି ପଳେଇ ଆସିବା। ଆଡ଼େ ଟିକେ କାମ ଅଛି ଟିକେ ଆଡ଼େ। ତ ଇଏ ଷ୍ଟୋର୍ ମୁଁ ଦେଖିପାରୁଛି, ପୁରା ଷ୍ଟକ୍ ହିଁ ସବୁ ମାଲ ସବୁ ଏଠି ଭର୍ତ୍ତି ଅଛି।
ତୋର ମୋର ଭାବନାର ମୋହ ଉତ୍ପନ୍ନ ହୁଏ, ମୋର କହନ୍ତେ ମୋହ ହେଲା।
ତ ଚାଲ ଦେଖିବା ଏଇଖିଣା ତ ଅଭିରାମ ଠାକୁରଙ୍କର ଯେଉଁଠି ମୂର୍ତ୍ତି ଅଛି, ମାନେ ବିଗ୍ରହ, ମାନେ ଯେଉଁ ହଁ ମୂର୍ତ୍ତି ଅଛନ୍ତି ସେଇଠି ଏବେ ଦେଖିବା ଆସିବା, ବୁଲି ଆସିବା। ଯିବାର ଥିଲା, ମୁଁ ଆଡ଼କୁ ପଳେଇଲି। ତ ଚାଲ ଏଇଖିଣା ଯିବା, ଠାକୁରଙ୍କୁ ଦେଖା କରି ଦର୍ଶନ କରିକି ଆସିବା।
ଖଣ୍ଡ ଢୋଲମରା ଲିପୁଆ ପିକୁଆ ସୂଚନା କେନ୍ଦ୍ର ନିକଟରେ ପହଞ୍ଚନ୍ତୁ।
ଏ ଭାଇଙ୍କ ପାଖରେ ଏখানে ମକା ନେଇଯିବା। ମକା ଚାଟ୍ ଅଛି, ମକା ବି ଅଛି। ଆମେ ମକା କାମୁଡ଼ି ଖାଇବୁ। ଏଇ ବୋଉ, ଧୀରେ ଧୀରେ ସବୁ ଖାଅ। ହୁଁ ହୁଁ ଭାଇକୁ ଆଣିବା ମନା କରି ବୁଝିବା ପୁଣି ମତେ। ଆରେ ଚେନ୍ ପକେଇଲ ନା ମଙ୍ଗଳସୂତ୍ର। ତ ଆମ ସମସ୍ତେ ପଳେଇ ଆଇଲେ ମଟର କିଣିବା। ଆରେ ମଟର କ'ଣ କିଣିବ? ବେଲୁନ ଲବ କେଇଟା ଆଣିବୁ? କେଇଟା ଆଣିବୁ ମଟର? ଚାରିଟା ପାଞ୍ଚଟା ନେଇ ଆସିବ। ହଉ ହଉ, ଦେଖିକି ଆଣିବ ଆଉ ଅଳ୍ପ ଆଣିବ ହେଲା, ବେଶୀ ଆଣି କେହି ଖାଇବେ ନା।
ନା ଏବେ ସମସ୍ତେ ତୁ କହୁଛୁ, ତୁ କହୁଛୁ।
ହାବୁଡ଼ରେ ପଡ଼ିଗଲି ରେ।
ମୋ ମା ମାନେ, ମୋ ପାଖରେ ଯେ ଛିଡ଼ା ହେଇଛନ୍ତି, ଆପଣ ଭଲ ଭାବରେ ଜାଣିଛନ୍ତି, ଇଏ ହେଉଛନ୍ତି ସେଇ ଫକୀର ବାବା, ଯୋଉଠି ଝୁଲା ଖଣ୍ଡେ ଧରି 55 ବର୍ଷ ଧରି ଏ ରାଜନଗର ଏବଂ ଓଡ଼ିଶାର ଅଦ୍ୱିତୀୟ ସନ୍ଥ, ସନାତନ ଧର୍ମର ପ୍ରବାଚକ ମାନେ ସମସ୍ତଙ୍କୁ ଆମେ ଏଇ ପବିତ୍ର ତିଥିରେ, ଏ ପବିତ୍ର ଲଗ୍ନରେ, ଏ ପବିତ୍ର ମୁହୂର୍ତ୍ତରେ ଠାକୁରଙ୍କର ପ୍ରାର୍ଥନା କରୁଛୁ ଆପଣମାନଙ୍କର।
ରମେଶ ରାଧାକୃଷ୍ଣ ଠାକୁରଙ୍କର ସେକ୍ରେଟାରୀ ପ୍ରେସିଡେଣ୍ଟ ଦୟାକରି ଷ୍ଟେଜକୁ ଆସିବେ। ଆଉ ଯାହା ଟିକେ ଟିକେ ପଛରେ ମନେ ପଡ଼ିଯାଉଛି, କ୍ଷମା କରିବେ ନିଶ୍ଚିତ ଭାବରେ ନିଜ ଗୁଣ ଜ୍ଞାନରେ। ନରୋତ୍ତମ ଭାଇ ଆସିଲେ ପ୍ରସ୍ଥାନ ଗେଟ୍ରେ। ରମେଶ ଭାଇ ଆସିଲେ କି? ବାବାଙ୍କୁ ଦିଅନ୍ତୁ। ପିଲାମାନେ କେହି ମନ ଦୁଃଖ କରିବେନି। ଯେଉଁମାନେ ପରବର୍ତ୍ତୀ ସମୟରେ ବାବା ପଠେଇଦେବେ ତୁମ ଷ୍ଟେସନକୁ। ଅମରେଶ ଭାଇ, ଅମରେଶ।